ଓଡ଼ିଆ ପରମ୍ପରାର ଅନ୍ୟ ଏକ ପ୍ରମୁଖ ପର୍ବ ପ୍ରଥମାଷ୍ଟମୀ ଏକ ନିଆରା ପରମ୍ପରା ପୁଲକିତ କରିଥାଏ ସମସ୍ତଙ୍କୁ। ଘସିପୁରା ବ୍ଲକ ଅଳତପୁର ଗ୍ରାମର ଘନଶ୍ୟାମ ସାହୁ ବୟସ 86 ଟପିଲାଣି, ତଥାପି ସେ ଥକି ଯାଇନାହାନ୍ତି। ପ୍ରଥମାଷ୍ଟମୀ ଦିନ ବଡ଼ ପୁଅ ଝିଅଙ୍କୁ ଯେପରି ଭାବରେ ପୋଢ଼ୁଆଁ କରାଯାଏ, ସେହିପରି ପ୍ରତିବର୍ଷ ଏହି ଦିନ ବୃକ୍ଷରେ ଫୁଲଚନ୍ଦନ ପିଠାପଣା ଦେଇ ନୂଆ କପଡ଼ା ବାନ୍ଧି ପୋଢ଼ୁଆଁ କରିଥାନ୍ତି। ଦୀର୍ଘଦିନ ଧରି ଗଛ ଲଗାଇ ଆସୁଛନ୍ତି। ପ୍ରତିବର୍ଷ ଗଛର ମଧ୍ୟ ବିଭାଗର ଆୟୋଜନ କରିବା ସହ ସାମୂହିକ ବୃକ୍ଷରୋପଣ ଓ ଚାରା ମଧ୍ୟ ବଣ୍ଟନ କରୁଛନ୍ତି।
ଆଜ୍ଞା, ମୁଁ ସେଇଦିନଠୁ କରୁଛି, କିନ୍ତୁ ଗଛକୁ ସୁରକ୍ଷା ଦେବା ପରିବର୍ତ୍ତରେ ଲୋକ ହତାଦର କରୁଛନ୍ତି, ହତାଦର କରୁଛନ୍ତି। ସେଥିପାଇଁ ଗଛ ବାହାଘର ମୁଁ 3 ଛେକ 5 ଛେକ କରିଛି। ଆଉ ସେ ତାକୁ ସେଥିପାଇଁ ଲୋକକୁ ସଚେତନ ପରିବର୍ତ୍ତେ ଅସହଯୋଗ କରୁଛନ୍ତି। ବହୁତ ନେଇକି ହାଣି ହୁଣା ପକାଉଛନ୍ତି, କରୁଛନ୍ତି। ମୁଁ ସେଇଟା ମୁଁ ଜମା ବରଦାସ୍ତ କରିପାରୁନି। ମୁଁ ବୁଢ଼ା ଲୋକ, ସୁରକ୍ଷା ଦେଇପାରୁନି। କିନ୍ତୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଟିକେ ସୁରକ୍ଷା ଦେଲେ ମୁଁ ଟିକେ ଶାନ୍ତିରେ ମରିପାରନ୍ତି, କିନ୍ତୁ ମରିପାରୁନି। ବହୁତ ଦୁଃଖ ହେଉଛି ମୋ ମନରେ। ସବୁବେଳେ ମୋ ଆଖିରୁ ଧାରେ ଧାରେ ଲୁହ ବହୁଛି। ଏମିତି ହେଉଛି।
କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।